Hi guys, my welcome to Lipi Odia ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗାଧୋଇକି ଆସିଲିଣି। ଗାଧୋଇକି ଆସି ପୂଜା ସାରିକି ମୁଁ ଲୁଗା ଶୁଖେଇକି ଛିଡ଼ା ହେଇଛି। ଆଉ ଆମେ କୁଆଡ଼େ ବୁଲିଯିବୁ। ଆଜି ହେଉଛି ଡିସେମ୍ବର 31। ଆମେ ଯିବୁ ବୁଲି, କିନ୍ତୁ ଇଏ କେଉଁଠିକି ବୁଲି ଯିବେ ବୋଲି କହିନାହାନ୍ତି। କିନ୍ତୁ ରୋଷେଇପତ୍ର ସରିଲାଣି ଆଉ ଖାଇଦେଇକି ଆମେ ଏଇନା ବାହାରିବୁ। ଆଉ ସେ ତ କହିନାହାନ୍ତି କେଉଁଠିକି ଯିବେ ବୋଲି। ବାଟରେ ଗଲେ ମୁଁ ସବୁ ବ୍ଲଗ୍ କଲେ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେଉଁଠିକି ମୁଁ ଯାଇଛି, କ'ଣ କରିବି। ରହୁଛି। ରୋଷେଇ ସରିଲା। ଦେଖନ୍ତୁ, ଡାଲମା ହେଇଛି, ଶାଗ ଖରଡ଼ା ହେଇଛି, ଫୁଲକୋବି ହେଇଛି, ଶାଗ ଭଜା, ଚଣା ଶାଗ, ଛତୁ ଆଉ ଚିକେନ୍ ଖାଇବା ଆଜିର। ତ ଖାଇବା ଆସନ୍ତୁ ଫ୍ରେଣ୍ଡ। ହାଇ ଫ୍ରେଣ୍ଡ, ଯାଉଛୁ ବୁଲିବାକୁ। ଦେଖନ୍ତୁ, ଆଜି ଡିସେମ୍ବର 31 ତାରିଖ। ଆମେ ଯାଉଛୁ ଟିକେ ବୁଲିକି। କେଉଁଠିକି ଯିବା ବୁଲି? କେଉଁଠିକି ଯିବା?
ଯିବୁ ଆଉ ଆମର ଠିକ ହେଇନି।
ସେ ବି କହିନାହାନ୍ତି, ବାଟରେ ହିଁ କହିବେ। ଆମେ ଯାଉଛୁ ଆଉ ଯୋଉଠିକି ଯିବୁ ମୁଁ ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି।
ରାମ ମନ୍ଦିର।
ଆଉ ଫ୍ରେଣ୍ଡ, ଆମେ ବାହାରିକି ଆସିଲୁଣି ଭାରି, ବାଇକ୍ରେ ଯାଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ସିଂହନାଥ ବ୍ରିଜରେ ଆସି ପହଞ୍ଚିଗଲୁ।
ମୁଁ ଏଇ ରୋଡରେ ଧରିକି ପଳେଇବା। ରହ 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 ରହ, ଭିଡ଼ିଓ ଫିଡ଼ିଓ କହନି, ରହ।
ଆମ
ଏଇ ଦୋକାନ, ଏଇ ମାଉସୀ, ଏଇ ଦୋକାନରେ
ହଁ, ଦେଖନ୍ତୁ ଫ୍ରେଣ୍ଡ, ବ୍ରିଜରେ ଆମେ ପହଞ୍ଚିଗଲୁ।
ମୋବାଇଲଟା। ଏଟା ଯୋଉ ହଉନି, ଏଟାରେ ରୋଡ ତିଆରି ହବ।
କୋଉଟା? ସେ ଭିତରେ ଯୋଉ ଲାଗିଛନ୍ତି ମିସ୍ତ୍ରୀ?
ହଁ, ସିଂହନାଥ ପାଇଁ, ସିଂହନାଥ ମନ୍ଦିରକୁ ହେଲା କି ଯୋଉ ଯାତ୍ରା ହବ।
ତ ଯାତ୍ରା।
ହଁ, ଏଠି କାମ ଆରମ୍ଭ ହେଲାଣି ବା, ଏଇଠି ମାଟି ଖୋଳା।
ଏଇ ଯୋଉ ଏଠିକି ଯୋଉ କଣ ଗୋଟେ ସଂକ୍ରାନ୍ତି।
ହଁ।
ମକର ସଂକ୍ରାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଶୀତ ଶୀତ ଲାଗୁଛି, ଥଣ୍ଡା ବି ଲାଗୁଛି।
ଏଇ ଜାଗାଟା ହବନି ଆମର, ଦେଖିଲୁ ଏଇ ଜାଗାଟେ।
ବୈଦ୍ୟେଶ୍ୱରଠି ତେଲ ପକା ହେଲା। ଖାଇବାକୁ ବସିଲୁ ଆମେ ଜଳଖିଆ।
କାଠ ପାଠ ଗୁଞ୍ଜ ଯୋଜନା ଦଉନ। ଏ ଆବୁଡ଼ି ଆବୁଡ଼ି 10 କୁଇଣ୍ଟାଲ ଖଣ୍ଡେ ଦଉନ, କାମ କୋଉ ଜଳିବ।
ଥିଲା ଗୋଟେ 5-7 କୁଇଣ୍ଟାଲ ଦେଇଦେଲି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଅଧା ଅଧି ଆସିକି ପାଇଗଲୁଣୁ। ଆଉ ଦେଖନ୍ତୁ କେମିତି ଜାଗା। ରାମ ମନ୍ଦିରରେ ଅଧିକ ଜାମ୍ ଥିଲା ବେଳେ ଆମେ ସେଠିକି ଯାଇପାରିଲୁନୁ। ଖେତଗଡ଼, ଆମେ ଆସିଛୁ କଣ୍ଟିଲ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ବାଇକ୍ ଏମାନେ ରଖିବେ, କାର ହେଇକା ଆଣିଥିଲେ ରଖିବେନି ଜାମ୍। ଦେଖନ୍ତୁ ଫ୍ରେଣ୍ଡ।
ଚାଲ।
ଯାଉନ
ଜଗନ୍ନାଥ ମନ୍ଦିର।
ଯାଉନ ଆଗରେ। ଦେଖନ୍ତୁ ଫ୍ରେଣ୍ଡ, କଣ୍ଟିଲ ନୀଳମାଧବ।
ଏଇଟା କୋଉ ବାଟ? ଦର୍ଶନ ଦେଖ, ଏଇ କୋଉଠି
ଫ୍ରେଣ୍ଡ, କେତେ ରସ।
ଏଇ ଯୋଉ ବାମୁଣାଟା ଦେଖିଥିଲି, ଦେଖିନୁ? ସେ ଠିଆ ହେଇଥିଲା, ଦେଖିନୁ? ତୁ ଦେଖିନୁ?
ହୁଏତ ରଖିବନି।
ଦେଖିବୁ ତ, ତତେ ତୁ ଯେତେବେଳେ ଆଇଛୁ, ତତେ ଇଏ କରିଥିଲା।
କେତେ ରସ।
ଦିଦି।
ସେଲ୍ଫି ନିଅ।
ନାଇଁ,
ସେଲ୍ଫି ନା।
ଯିଏ ଠାକୁରଙ୍କ ସହିତ ରହିକି ନବ, ଯିଏ ମୁଣ୍ଡିଆ ମାରିବ, ଠାକୁରଙ୍କୁ ଦେଖିଦେଲେ, ଯିଏ ରହିଥିବ ଫଟୋରେ କ୍ଷତି। କିନ୍ତୁ ସେଲ୍ଫି ନବନି, ଠାକୁରଙ୍କ ଫଟୋ ଏମିତି ନିଅ।
ହଁ।
ସବୁ ନହେଲେ ପଇସା
ନା, ଠାକୁରଙ୍କୁ ଛୁଅନ୍ତିନି, ଜଗନ୍ନାଥଙ୍କୁ।
ତାଙ୍କ ମନେ ନାହିଁ ଶରୀରରେ ଆପଣ ବାବୁ।
ହଁ, ନନା ମୁଣ୍ଡିଆ ମାର।
ଆଉ ଫ୍ରେଣ୍ଡ, ଦେଖନ୍ତୁ କଣ୍ଟିଲ ନୀଳମାଧବ। ଆମେ ବୁଲାବୁଲି କରିସାରିଲୁଣି, ଜଗା ଦର୍ଶନ କରିସାରିଲୁଣି, ନୀଳମାଧବ ଦେଖି ସାରିଲୁଣି। ଆଉ ଦେଖନ୍ତୁ ଏପଟେ ନଦୀଟା, ଆଉ ଏଠି ପ୍ରସାଦ ସବୁ ପାଉଛନ୍ତି ଠାକୁରଙ୍କର। ଦେଖନ୍ତୁ। ଯାଇଛନ୍ତି ପ୍ରସାଦ ଆଣିବାକୁ, ପ୍ରସାଦ ପାଇବୁ। ଆଉ ଫ୍ରେଣ୍ଡ, ଆମର ବୁଲାବୁଲି ସରିଲା। ଆମେ ଜଗା ଦର୍ଶନ କଲୁ, ନୀଳମାଧବ ଦର୍ଶନ କଲୁ ଆଉ ବୁଲିକି ବହୁତ ରସରେ ଅଛନ୍ତି, କାହିଁକିନା ଯେହେତୁ ଆଜି ହେଉଛି ଡିସେମ୍ବର 31, ସମସ୍ତେ ଆସିଛନ୍ତି, ସବୁଆଡ଼ୁ ସମସ୍ତେ ଆସିଛନ୍ତି ବୁଲାବୁଲି କରିବାକୁ। ଆଉ ଆମେ ବୁଲି ସାରିଲୁଣି, ଖାଇବାକୁ ପ୍ରସାଦ ପାଇବାକୁ ଯାଇଛନ୍ତି ସେ ଆଣିବାକୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ ଆମେ ପ୍ରସାଦ ଖାଉଛୁ। ଆଉ ଟିକେ ଖାଇବା ଆସନ୍ତୁ ସାଙ୍ଗମାନେ, ନୀଳମାଧବ ବୁଲି ଆସନ୍ତୁ, ପ୍ରସାଦ ଖାଇକି ଯିବେ ଆପଣମାନେ। ଖାଉନ? ହଁ, ଖାଉଛି। ଦରମା ପାଟି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆମ ମିତ୍ରକୁ ନୀଳମାଧବ ଆସିଛୁ। ତାର ବହୁତ ଇଚ୍ଛା ଥିଲା ନୀଳମାଧବଙ୍କୁ ଦର୍ଶନ କରିବ ବୋଲି। ଦୁଇ ଜଣ ଯାକ ସାଥି ହେଇକି ଆସିଛୁ। ବହୁତ ସୁନ୍ଦର ଭାବରେ ଦର୍ଶନ କରି ଠାକୁରଙ୍କର ପ୍ରସାଦ ପାଇ ଆମେ ଯାଉଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ନୀଳମାଧବ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରି ଶାନ୍ତିରେ ଫେରନ୍ତୁ।
ତଳକୁ ଯାଉଛି ନଦୀ।
ତମେ ଭଲରେ ରହିଲେ ସବୁ ଭଲ।
କେତେ ବଡ଼ ବଡ଼ ପାହାଚ ହେଇଛି, ଯାଇ ହଉନି।
ଏପଟେ ପଳେଇବାରେ।
ଆଇଲା ବେଳେ ଆଣ୍ଠୁ ଫାଣ୍ଠୁ ଧରିବନି ତ ସେଠି? ପାହାଚ ଆସିଲା ବେଳେ ଆଣ୍ଠୁ ଧରିବନି ଟୋଟାଲି?
ଅଛି ହଁ।
ଟିକେଟ୍।
ବୋଟିଂରେ ବୁଲିବାକୁ। ଧର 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 ଥାଉ। ମ୍ୟୁଜିକରେ ଯାଉଛୁ। ତା ଭିତରେ କ'ଣ ଅଛି?
ମାନେ ଠାକୁର କେମିତି ପୂଜା ପାଉଥିଲେ ବୁଝିପାରିଲେ? ନୀଳମାଧବ ଯେତେବେଳେ ଜଗନ୍ନାଥ ହେଇଥିଲେ ଏମିତି ବିଶ୍ୱାସ।
ଆସୁନ।
ଲାଗିଲେ ନୀଳମାଧବ।
ପଇସା ରଖିନ?
ଅନ୍ଧ ପୁଟୁଳି ବାନ୍ଧିକି ଆଣିଲେ ଦେଖିଦେବେ ବୋଲି, ଚୋରି ହେଇଯିବେ, ମୋ ଠାକୁର କିଏ ନେଇଯିବ ବୋଲି। ସେ ସୋରିଷ ଗଛ ଉଠିଲା, ବର୍ଷା ହେଲା।
ଶବର।
ଅପର ପଲ୍ଲୀରେ ବିଶ୍ୱାବସୁଙ୍କର କନ୍ୟା ଲଳିତା ସହରାଜ।
ଏଠି ବିଦ୍ୟାପତି ଲଳିତାକୁ ବାହା ହେଲେ। ଲଳିତାକୁ ବାହା
ଏଇଠି ପୂଜା ହଉଥିଲେ ଠାକୁର ଦେବୀ। ଇଏ ହେଲେ ବିଶ୍ୱାବସୁ।
ଏଠି ସୋରିଷ ବୁଣିଲେ, ଆଖି ବନ୍ଦ କରିଛନ୍ତି ଏଠି। ନେଉଛନ୍ତି ବା ଦର୍ଶନ ପାଇଁ।
ଠାକୁରଙ୍କୁ ନେଇକି ସେ ଗଲେ ଆଉ ଏଠି ଦର୍ଶନ କଲେ ଆଉ ନୀଳମାଧବ ବିଶ୍ୱାବସୁ ବିଦ୍ୟାପତି ବ୍ରହ୍ମା ପାହାଡ଼ ନୀଳମାଧବକୁ ଦର୍ଶନ କଲେ। ପାହାଡ଼ ନାଁ ଜାଣିଛୁ? ବ୍ରହ୍ମା ପାହାଡ଼।
ଦେଖନ୍ତୁ ଫ୍ରେଣ୍ଡ, ସରିଲା।
ଦେଇଛନ୍ତି ଆଉ।
ଦେଖିକି ଆମେ ଆସିଲୁ, ବୋଟିଂରେ ବସିବୁ। ଚାଲିଲା। ଆମେ ସବୁ ବୁଲାବୁଲି କରିକି ଆସିଲୁ ଫ୍ରେଣ୍ଡ।
ମେନ୍ ଫଟୋଟା ଉଠେଇ ପାରିଲାନି, ତାର ସେଇଠୁ ଗୋଟେ ଫଟୋ ଉଠେଇ କାହାକୁ ଗୋଟେ କହିବା।
ଆମେ ବୁଲିକି ଆସିଲୁ ଏଠି। ସେଠି କାହାକୁ କହିବା ଫଟୋ?
ଏଇ ତଳେ ମହାନଦୀ ପାଖ ବାଟଟା। ହଁ, ଏଇଟା ପାଖ ହବ ଏଇଟା।
ଆମେ ବୁଲାବୁଲି କରିକି ଆସିଲୁ ଏଠି। ଚପଲ ଷ୍ଟାଣ୍ଡ ଥୋଇଥିଲୁ, ଚପଲ ଆଣିବାକୁ ଯାଉଛୁ। ଆଉ ବହୁତ ମौज ମସ୍ତି କଲୁ, ଠାକୁରଙ୍କ ଜଗା ଦର୍ଶନ କଲୁ, ଆସିଲୁ। ହଁ, ହାଇ ଫ୍ରେଣ୍ଡ, ଖାଇସାରିକି ଆମେ ସନ୍ଧ୍ୟା ହେଇଗଲାଣି 5ଟା। ଆମେ ଆସିଲୁଣି ଅବିକା। କେଉଁଠି ପାଇଛେ ଏଇଟା? ବୈଦ୍ୟେଶ୍ୱର ବୋଧେ ନୁହଁ? ବୈଦ୍ୟେଶ୍ୱର ପାଖାପାଖି ପାଇଲୁଣୁ। ଆଉ ଅଧଘଣ୍ଟା ଲାଗିବ ଘରେ ପହଞ୍ଚିବାକୁ। ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ ଫ୍ରେଣ୍ଡ। ଆଉ ବୁଲିବାଟା ବି ଆଜି ଟିକେ ମସ୍ତ ହେଲା। ଦେଖନ୍ତୁ, ଏଠି ବାଙ୍କି ଚର୍ଚିକା, ଏପଟେ ରାସ୍ତା। ଓହୋ, ଶୀତ ବି ଲାଗିଲାଣି। ଆମେ ଯାଉଛୁ ଫ୍ରେଣ୍ଡ। ଶୀତ ଲାଗିଲାଣି। ଷ୍ଟଲ୍ ହେରିକା ମୁଁ ଆଣିନି କି ସେ ଜ୍ୟାକେଟ୍ ପିନ୍ଧିକି ଆସନ୍ତି, ମୁଁ ଷ୍ଟଲ୍ ହେରିକା କିଛି ବି ଆଣିନି। ବହୁତ ଶୀତ ଲାଗିଲାଣି, ଆମେ ଯାଉଛୁ ହେରି। ଆଉ ଦେଖନ୍ତୁ ଟ୍ରେନ୍। ଝାଲ ମଟର ଖାଇବେ କିଏ ନିଅନ୍ତୁ। ଦେଖନ୍ତୁ, ଦେଖ ଫ୍ରେଣ୍ଡ, ପୁରାପୁରି ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଆମେ ଯାଇକି ଆହୁରି ପାଇବୁନି ସିଂହନାଥ ବ୍ରିଜ୍ ପାଇନୁ। ଆସିଲୁ ଆମେ ବ୍ରିଜ୍। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମେ ବ୍ରିଜ୍ ପହଞ୍ଚି ଗଲୁଣୁ, ସିଂହନାଥ ବ୍ରିଜ୍। ବ୍ରିଜ୍ ଧୀରେ ଧୀରେ ନେବ, ଶୀତ ଲାଗିବ। ମୁଁ କିଛି ଆଣିନି ଷ୍ଟଲ୍ ହେକା। ମୁଁ କହିଲି ଯେ ସେଠୁ କିଛି ନ, ଏପଟେ ନଦୀଟା ପା, ଶୀତ ଲାଗିବ ନେବେ। ହାଇ ଫ୍ରେଣ୍ଡ, ଦେଖନ୍ତୁ କେତେ ଲାଇଟ୍ ଲାଗିଛି। ସନ୍ଧ୍ୟା ହେଇଗଲାଣି ଆଉ ଶୀତ ବି ଲାଗିଲାଣି। ନଦୀ ପାଖରୁ ପ୍ରବଳ ଜୋର ଶୀତ ବି ଲାଗିଲାଣି। ମୁଁ ଷ୍ଟଲ୍ କିଛି ଆଣିନି। ଦେଖନ୍ତୁ ନଦୀଟା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏଇ ମଝିରେ ଆମର ଠାକୁର ଏଇଠି ଅଛନ୍ତି। ସିଂହନାଥ ବ୍ରିଜ୍ ମଝିରେ ହେଇଛି, ସେପଟେ ଏଇ ମଝିରେ ଠାକୁରେ।
ଦିନେ ନା ଦିନେ ଏଇ ବ୍ରିଜ୍ ଆସିବେ, ବୁଲିକି ଯିବେ।
ଆଉ ଏଠି ବ୍ରିଜ୍ ଆଡ଼େ ସିଂହନାଥ ଆସନ୍ତୁ ନା କି ବୁଲିକି ଯିବେ ଫ୍ରେଣ୍ଡ ମାନେ। ଦେଖନ୍ତୁ କେତେ ଯାତ୍ରୀମାନେ ସବୁ ଆସିଛନ୍ତି ବୁଲି।
ଆଉ କ'ଣ ଖାଇବୁ?
ନାଇଁ, ଆମେ ଟିକେ ଓହ୍ଲଉଛୁ ଫ୍ରେଣ୍ଡ, ଏଇଠି କ'ଣ ଟିକେ ଖାଇବୁ ତାପରେ।
ନାଇଁ ପୁଅରେ। ନେ ପିଇ ଦେ।
ଶୁଣ। ହାଇ ସାଙ୍ଗମାନେ, ଆଜି ବହୁତ ବୁଲା ହେଇଗଲା। ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ମୁଁ ଯାଇକି ଫ୍ରେଶ୍ ହେଇକି ଆସିଲିଣି ହେରି। ବହୁତ ଆଜି ବୁଲାବୁଲି ହେଇଗଲା ଆଉ ବୁଲାବୁଲି ବହୁତ ଟାୟାର୍ଡ଼ ବି ଲାଗିଲାଣି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିଦେଉଛି, କାହିଁକିନା କାଲି ନୂଆ ବର୍ଷ ଅଛି, କାଲି ଭିଡ଼ିଓ ହେବ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ନ ଭଲ ଲାଗିଥାଏ, ଦେଖିକି ପଳେଇବେ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ। ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ରଖିଦେଉଛି ଭିଡ଼ିଓକୁ। ଆଉ କାଲି ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଦେଖା।